ଏଇ ଦେଖ, ହଁ, ଦେଖ, ଝଗଡ଼ା ଲାଗିଗଲେ। ଭାଇ, କି ହେଲା? ଦିଅ ତ ଟିକେ ଖାଲି ଦିଅ ତ, ଦିଅ, ଦିଅ, ଦିଅ। ଏ ମୋର ଯାଅ। ବାହାରୁ। ଜଲ୍ଦି ବାହାରୁ, ସାରେ ମାଇଁ ଡାକିଲେ ଯେ କିସ ମାଂସ ମାଂସ କରିଦେଇଛନ୍। ଭାଇ, ଜଲ୍ଦି ବାହାରୁ। ବାହାରୁ ଜଲ୍ଦି ଜଲ୍ଦି। ତମେ ଝୁମି ଦିଦି ଡାକିବି ଯାଉଛି, ପ୍ରୀତି ଦିଦି ଡାକ, ବାଲା କଥା କହୁଛୁ ଦେଖ ମା। ଜଲ୍ଦି ବାହାରୁ।
ଭାଇ, ମତେ ମୁଣ୍ଡଟା ଟିକେ କୁଣ୍ଡେଇ ଦେ, ଛାଡ଼ିଦେ ମତେ, ଦେଖାନି ଆଉ।
ଦେଖ, ଏ ମାନେ ଇଏ କେତେ ଡେରି କରୁଛୁ, ହେଇଗଲାଣି 12ଟା ବାଜିଲାଣି। ଆମର ଝିଅ ଦେଖନ୍ତୁ ରେଡି ହେଇଗଲା, ଏବେ ଆମେ ଯାଉଛେ। ଏ ଦେଖ, ଇଏ ଦେଖ, ମୁଁ ଗଛ ଲଗେଇଛି, କେମିତି ଲାଗୁଛୁ? ଏଇଟା ଗୋଟେ ଗଛ ଲଗେଇଛି, ଏଇଟା ଦୁଇଟା ଗଛ ଲଗେଇଛି, ଆହୁରି ଏଇଟାରେ ଗଛ ଲଗେଇଛି, ଆହୁରି ବହୁତ ସାରା ଗଛ ଲଗେଇଛି। ଏଇଟା ଦେଖ ଗଛ ଲଗେଇଛି, ଆହୁରି ଏଇଟା ଦେଖ କେତେ ଗଛ ଲଗେଇଛି, ଦେଖୁଛ? ଦେଖ ଗଛ ଲଗେଇଛି ଏଇଟା ସବୁ।
ଗାଇସ୍, ଆମେ ଏବେ ଯାଉଛେ ଆମ ମାମୁଁକୁ କାକି ଘରକୁ।
ମୁଁ ଲିପଷ୍ଟିକ୍ ଲଗେଇଛି। ପୋଖରୀ ରାସ୍ତା ହେଲା, ଆମେ ପୋଖରୀ ରାସ୍ତାରେ ପଛ ଦେଇକି ଆମେ ଆମ ମାମୁଁ ଘରକୁ ଯାଇ। ପୋଖରୀ ପଛ ଦେଇକି ଆମେ ମାମୁଁ ଘରକୁ ଯାଉଛେ। ଆମେ ଆମକୁ ବୁଲାବା ଆସିଛି ହେଲା, ମାଂସ ଭାତ କରୁଛୁ ତାଙ୍କ ପାଇଁ, ଆଉ ଆମେ ଖାଇତେ ଯାଉଛେ। ଦେଖ, ଆମେ ତିନି ଜଣ ଭୁକଡ଼ ହେଲା, ଆମେ ଖାଇତେ ପାଇନି ଘରେ ତ, ସେଥିପାଇଁ ଯାଉଛେ ଖାଇତେ। ଆଉ ଏଇଠି ଦେଖ କେତେ ସାରା ଜିନିଷ ସବୁ ପଡ଼ିଛି, ଦେଖୁଛ।
ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛେ ଆମ ମାମୁଁ ଘରକୁ। ଇଏ ଦେଖନ୍ତୁ, ମୋ ମାଇଁ କେମିତି ଠିଆ ହେଇଛନ୍ତି ହଳଦିଆ ଶାଢ଼ୀ ପିନ୍ଧିକିନା। ସେତେବେଳେ ଖାଲି ଫୋନ କରୁଛନ୍ତି, କେତେବେଳେ ଆସୁଛ, କେତେବେଳେ ଆସୁଛ। କି ପାଇଁ ନା ମାଂସ ତରକାରୀ କରିଦେଇଛ, ଦେଖ ମେଞ୍ଚେକା, ଆଉ ହେଲା ଭାତ ବି କରି ପକେଇଛନ୍। ଯଦି ଏମାନେ ଆସିବେନି ଏ ଯୋଉ ଗଲା ଆଉ, ସେଥିପାଇଁ ସେ ଖାଲି ଫୋନ କରି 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 ପାଗଲା କରିସାରିଲେ। ଇଏ ଦେଖନ୍ତୁ ଆମର ଏଣ୍ଟ୍ରି। ଆମେ ଏବେ ପ୍ରବେଶ କରୁଛେ ଆମ ମାଇଁ ଘରକୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଦିନ ସାରା ଆମେ କିସ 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 କରୁଛୁ, ମୁଁ ସମସ୍ତଙ୍କୁ ଦେଖେଇବି ହେଲା। ଆସ ମୋ ସାଙ୍ଗରେ ସମସ୍ତେ। ଇଏ ଦେଖନ୍ତୁ, ଇଏ ମୋ ମାଇଁ। ଏବେ ସିଏ ଆମର ଦେଖାଉଛନ୍ତି, ସେ ଯୋଉ ମାଂସ ଫାଂସ ବନେଇଛନ୍ତି, ବହୁତ ଆଇଟମ୍ ବନେଇଛନ୍ତି। ବାବା, ଏ କି ଆଇଟମ୍ ବନେଇଛନ୍ତି! ତ ଆକ୍ଚୁଆଲି ଖଲିଟା ପଡ଼ବ ଆଙ୍କ ଘରେ, ଆମ ଘରେ, ଆଉ ସେଥିପାଇଁ ମୁଁ ମୋର ଇଏ ଦେଇଛି ଯେ ଖଲିଟା ପଡ଼ବ ମାଇଁ ଘରେ ହେଲା। ତ ଇଏ ଦେଖନ୍ତୁ ପୁରା।
ତୁମେ ତ ମାଇଁ ଦାନବୀର ହରିଶ୍ଚନ୍ଦ୍ର ନା? ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଲା ପୁରାପୁରି ଫୁଲ ଥିଲା, ହେଲା ନା? ମୁଁ ଖାଇବିନି। ଏଇଟା ହେଲା ଫୁଲ ଥିଲା, ହେଲା ଫୁଲ ଥିଲା। ମୋ ମାଇଁ ଦାନବୀର ହରିଶ୍ଚନ୍ଦ୍ର ସବୁ ଦାନ କରି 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 ଛାଡ଼ିଦେଲେ।
ମୋ ପେଟଟା ଟିକେ ଫୁଲ ହେଇକି ଯାଏ।
କାଲି ଆମେ ପିଇକିନା ଯାଇଥିଲେ, ତୁ ଆଜି ପିଇ ଆଉ। ଏଇ ଦେଖନ୍ତୁ, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଆଉ ଏଇଟା କିସ? ଶାଗ, ଶାଗ, ଶାଗ। ନା ନା, ମୁଁ ଖାଇବିନି, ନା ନା। ଆହୁରି ଆହୁରି ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଗୋଟେ ଆଇଟମ୍। ଆମେ ତ ଖାଇବା ଦେଖ, ଆରେ ଖାଇବା ପାଇଁ ଦେଖ, ଏଇଟା ଦେଖ, ଏଇଟା ଲଙ୍କା, ଏଇଟା ଦେଖ ଦେଖିଲି।
ଏବେ ଡାକି ନେଇ ଆସିଲା ଆମର ଗରମା ଗରମ ଚିକେନ।
ଚିକେନ କଷା। ଏବେ ଆଉ ଚିକେନ କଷା ଉପରେ ମାଡ଼ ହବ। ତାପରେ ଏଇଟା ଆମର ଦେଖ।
ଏଠି ଟିକେ ଗରମ ମସଲାର ଏବେ ଛୁଙ୍କ ପଡ଼ିବ।
ଏବେ ଆସିଗଲା ଆମର ମୁଢି। ତୁ ଯେତେବେଳେ ତୁ ଆମ କ୍ୟାମେରା ଦୌଡ଼ି ପଳଉଛ। ଆମେ ହେଲେ ସୁପର ମୟୂରଭଞ୍ଜ, ସେଥିପାଇଁ ସବୁ କ୍ଷେତ୍ରରେ ମୁଢି। ମୁଢି ନ ଖାଇଲେ ଆମର ହବନି। ମୁଢି ଆଉ ମାଂସ।
ଯୋଉମାନେ ଚିକେନ ମୁଢିର ସ୍ୱାଦ ପାଇନାହାନ୍ତି,
ସେମାନେ କଣ ଜାଣିବେ ଚିକେନ ଆଉ ମୁଢିର ସ୍ୱାଦ ପରେ।
ତାପରେ ଆମେ ମୁଢ଼ି ଘେଣ୍ଟି ସାରିକିନା ମାଇଁକୁ ତା ଆମେ କଥାରେ କଥାରେ କହିଲେ ଯେ ଆମେ ଶାଢ଼ୀ ପିନ୍ଧିକିନା ଫଟୋ ଉଠେଇବା। ତାପରେ ମୋ ମାଇଁ ତ କହିଲେ, ଆସ, ମୁଁ ତୁମକୁ କେତେ ବଢ଼ିଆ ବଢ଼ିଆ ଶାଢ଼ୀ ଦେବି। ସିଏ ତାଙ୍କ ଗଡରେଜ ପୁରା ବାହାର ଦେଲେ, ପୁରା ଗାଦା କରିଦେଲେ ଶାଢ଼ୀ। କହିଲେ, ଏଇଟା ପିନ୍ଧିବ, ସେଇଟା ପିନ୍ଧିବ, ସେଇଟା ପିନ୍ଧିବ, ପିନ୍ଧିବ। ଏଇ ଶାଢ଼ୀଟା ତ ଆପଣ ବହୁତ ହି ବଢ଼ିଆ ଶାଢ଼ୀଟା, ବହୁତ ହି ମାନେ ମସ୍ତ ଶାଢ଼ୀଟା। ଆଉ ଏଇଟା ଆପଣଙ୍କ ଏଇ ଶାଢ଼ୀଟା ବି ବହୁତ ବଢ଼ିଆ ଶାଢ଼ୀଟା। ତ ସବୁ ଶାଢ଼ୀ ବାହାର କରେଇଦେଲେ। ଶାଢ଼ୀ କିଛି ତାଙ୍କର ସୁନା ଗହଣା ବି ସବୁ ବାହାର କରେଇଦେଲେ। କହିଲେ ଯେ ଏଇ ସୁନାଟା ପିନ୍ଧ, ଏଇଟା ପିନ୍ଧ, ସେଇଟା ପିନ୍ଧ। ତାପରେ କିନା ଏଇ ଦେଖ, ତାଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଶାଢ଼ୀ ଅଛି। ମୋତେ ଲାଗୁଛି ତୁମ ମାନେ ତୁମମାନଙ୍କୁ ବି ଦେବେ ଶାଢ଼ୀ ହେଲା। ଯାହାର ଯାହାର ଶାଢ଼ୀ ନଥିବ ଯେ ଏଇ ଯେଉଁ ଫଙ୍କସନ୍ ଫଙ୍କସନ୍ ପିନ୍ଧି ଆସ ପିନ୍ଧିବ, ତ ସେ ଚାଲି ଆଇବ, ଦେଖିବ, ମାଗିବ ତ ଦେଇଦେବେ ହେଲା। ହିଁ ମୋତେ ଲାଗୁଛି ଦେଇଦେବେ। ଆମର ମାଇଁଟା ଟିକେ ଦାନବୀର ହରିଶ୍ଚନ୍ଦ୍ରଟା ତ ସେ ଦେଇଦେବେ ହେଲା। ତ ବହୁତ ହି ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। ମୁଁ ତୁମକୁ ସବୁ ଶାଢ଼ୀ କଲେକ୍ସନ୍ ଗୁଡ଼ା ଦେଖେଇବି।
ଦେଖ ମାଇଁ, ଇଏ କହିଲା ଶାଢୀ ପିନ୍ଧିବ, ମାଇଁ ପୁରା ସବୁ ବାହାର କରିଦେଲେ। ଏସବୁ ପାଟ ଶାଢୀ ହେଲା। ଏଇଟା ଦେଖ ରାମ, ଏଇଟା ନା କିସ, ରାମ ସୀତା ଶାଢୀ। ଦେଖ ଦେଖ, ରାମ ସୀତା ଶାଢୀ। ଏଇଟା କେଇଠୁ ଆଣିଥିବ ରାମ ସୀତା ଶାଢ଼ୀ? ଓ, ମାନେ ରାମ ଚିତ୍ର ଅଛି। ଓହୋ, ରାମ ସୀତା ଶାଢ଼ୀ, ସେଥିପାଇଁ ତୁମେ ରାମ ସୀତା ଶାଢ଼ୀ। ଯା, ଫଟୋ ଉଠେଇବୁ ଗୋଟେ ଦୁଇଟା।
ଚାଲିଛି ତ ଏଇଠି କିସ କରୁଛ ତୁମେ? ଫଟୋ ଉଠେଇବାରେ ବିଜି କରିଥିଲେ। ଗୋଟେ ଫଟୋ ଉଠେଇବାରେ ଘଣ୍ଟେ ଟାଇମ୍ ଲାଗୁଛି। ଘଣ୍ଟେ କହୁ କହୁ 4 ଘଣ୍ଟା ଲାଗିଗଲା। ଏବେ ବାଜିଲା 4ଟା। 2ଟାରୁ କହୁ କହୁ
ରିଲ୍ସ ଟାକୁ ବେକାର କରିକିନା ବହୁତ ଖୁସି ଖୁସି ରହୁଛୁ ତମେ। ହେଁ, ଆବେ ରିଲ୍ ଟାକୁ ବେକାର କରିକିନା ବହୁତ ଖୁସି। ତତେ ମୁଁ ଟିକେ ଆଡ଼େ ସାଡ଼େ ନେଇଯିବି।
ତାପରେ ମାଇଁ ତାଙ୍କର ଯେତେ ସବୁ ସୁନା ଗହଣା ବାହାର କରିଦେଲେ। ତାପରେ ତାକୁ କହିଲେ ଯେ ତୁମେ ଏଇଟା ପିନ୍ଧିକିନା ଫଟୋ ଫଟୋ ସବୁ ଉଠେଇ ପକାଅ। ତାପରେ ହେଇକିନା ସିଏ ଏବେ ଫଟୋ ଉଠଉଛି। ତାପରେ ଫାଇନାଲି ଭଗବାନ ମୋ କଥା ଶୁଣିଲେ। ଫାଇନାଲି ମୋବାଇଲର ଚାର୍ଜ ସରିଲା, 0% ହେଲା, ସୁଇଚ୍ ଅଫ୍ ହେଲା। ତାପରେ ଆମେ ଖାଇତେ ବସିଲେ, ଯୋଉଟାକି ମୁଁ ବହୁତ ସମୟ ଧରିକିନା ଭଗବାନଙ୍କୁ ପ୍ରାର୍ଥନା କରୁଥିଲି। ତାପରେ ଯାଇକିନା ଆମର ଏବେ ବାଢ଼ା ଷ୍ଟାର୍ଟ ହେଲା। ବହୁତ ଏବେ ଟିକେ ଖୁସି ଲାଗୁ। ତାପରେ ଆମର ଚିକେନ ଫଟା ଝୋଳ ଚାଲି ଆସିଲା। ତାପରେ ଆମେ ସମସ୍ତେ ପୁରାପୁରି ସାଙ୍ଗ ହେଇକିନା ବସିକିନା ଏବେ ଆମର ଖାଇବା ଷ୍ଟାର୍ଟ କଲେ। ବହୁତ ହିଁ ଟେଷ୍ଟି ରାନ୍ଧିଲେ ମାଇଁ ଆମ। ଦେଖନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇକିନା ଖାଉଛେ, କାରଣ ଆମେ ଏମିତି ବହୁତ କମ୍ ଟାଇମ୍ ପାଇଁ ଆମେ ସାଙ୍ଗ ହେଇକିନା ଖାଇବାରେ, କାରଣ ଦିଦି ତ ସେ ଜବ୍ କରେ ବାହାରେ, ତ ସିଏ ଏଇ ଯେଉଁ ଛୁଟି ମୁଟିକାରେ ଟିକେ ଆସେ, ସାଙ୍ଗ ହେଇକିନା ଆମେ ବସିକିନା ଏମିତି ଖାଏ। ଆଉ ଯଦି ଆମକୁ କିଏ ଡାକିଦିଏ ତ ଆମର ବହୁତ ବଢ଼ିଆ ହେଇଯାଏ। ଆମକୁ ଦୁଇଟା ମାଇଁ ଘରୁ ଆମର ନିମନ୍ତ୍ରଣ ଆସିଥିଲା, ତ ଆମେ ଏଇ ମାଇଁଙ୍କ ଘରକୁ ଆଜି ଆସିଲେ, ପୁଣି ଆଉ ଦିନେ ଆଉ ଜଣଙ୍କ ମାଇଁ ଘରକୁ ଯିବେ। ଟୋଟାଲ ଆମର 10ଟା ମାଇଁ, ତ 10ଟା ମାଇଁ ଘରକୁ ଯିବା ଆମେ। ଚିନ୍ତା କରନି, ମୁଁ ସମସ୍ତଙ୍କୁ ବ୍ଲଗ୍ରେ
ଆମେ ଖାଇସାରିଲେ, ଖାଇସାରିକିନା ଆମର ପୂଜା ପୂଜି ସବୁ ଚାଲିଛି। ଆମର ଏଇଠି ପୁଣି ଷ୍ଟାର୍ଟ ହେଇଗଲା ଇଏ ଛଟକିର ହେଲା ବଦମାସି।